MAOD 14, Block 3, ଲୋକଗୀତରେ ଶ୍ରୀଜଗନ୍ନାଥ ଚେତନା ଲଙ୍ଗ କ୍ୱେଶ୍ଚନ୍। ସମଗ୍ର ଭାରତବର୍ଷରେ ଯେଉଁ ମୁଖ୍ୟ ଚାରୋଟି ପୀଠ ରହିଛି, ତନ୍ମଧ୍ୟରୁ ପୁରୁଷୋତ୍ତମ କ୍ଷେତ୍ର ପୁରୀ ଅନ୍ୟତମ। ଏହାର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀଜଗନ୍ନାଥ। ସେ ହେଉଛନ୍ତି ଓଡ଼ିଶାର ରାଷ୍ଟ୍ରୀୟ ଦେବତା। ସେଥିପାଇଁ ଓଡ଼ିଶା ବାହାରେ ଏହା ଶ୍ରୀଜଗନ୍ନାଥ ଦେଶ ଭାବରେ ପରିଚିତ। ଭାରତର ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ସମୟରେ ବହୁ ସାଧୁ ସନ୍ଥ ଓ ଧର୍ମ ପ୍ରଚାରକ ସେମାନଙ୍କ ଧର୍ମର ପ୍ରଚାର ତଥା ପ୍ରସାର ଉଦ୍ଦେଶ୍ୟରେ ଏଠାରେ ସମବେତ ହୋଇଛନ୍ତି। ସେଥିପାଇଁ ଦ୍ୱୈତବାଦ, ଦ୍ୱୈତବାଦ, ଦୈତ୍ୟାଦ୍ୱୈତବାଦ ଆଦି ବହୁ ବାଦର ପ୍ରଚାର ଏଠାରେ ହୋଇଛି। ଶ୍ରୀଜଗନ୍ନାଥଙ୍କୁ କେନ୍ଦ୍ର କରି ଓଡ଼ିଶାରେ ବହୁ କିମ୍ବଦନ୍ତୀ ସୃଷ୍ଟି ହୋଇଛି। ପ୍ରତ୍ୟେକ ଓଡ଼ିଆଙ୍କ ନିକଟରେ ଶ୍ରୀଜଗନ୍ନାଥ ସର୍ବଦା ନମସ୍ୟ। ବର୍ତ୍ତମାନ ଶ୍ରୀଜଗନ୍ନାଥ କେବଳ ଓଡ଼ିଶାରେ ନୁହନ୍ତି, ସମଗ୍ର ବିଶ୍ୱ ଦରବାରରେ ନିଜକୁ ପ୍ରତିଷ୍ଠା କରିପାରିଛନ୍ତି। ଭ୍ରାତୃଭାବର ପ୍ରଚାର, ଜାତିଭେଦର ବିଲୋପ, ଐକ୍ୟ ସ୍ଥାପନ ଆଦି ବିଶିଷ୍ଟ ଗୁଣରାଜି ଯୋଗୁଁ ସେ ଆଜି ବିଶ୍ୱ ପ୍ରସିଦ୍ଧ। ଓଡ଼ିଶାବାସୀଙ୍କ ନିକଟରେ ଶ୍ରୀଜଗନ୍ନାଥ କେବଳ ଜଣେ ଦେବତା ନୁହନ୍ତି, ସେ ତା'ର ଭାଇ, ବନ୍ଧୁ, ଗୁରୁ, ତତ୍ତ୍ୱାବଧାୟକ ସବୁକିଛି। ପ୍ରତ୍ୟେକ ଓଡ଼ିଆ ତା'ର ଦୈନନ୍ଦିନ ଜୀବନରେ ଅନ୍ତତଃ ଥରକ ପାଇଁ ତାଙ୍କର ପବିତ୍ର ନାମ ସ୍ମରଣ କରିବାକୁ କଦାପି ଭୁଲେ ନାହିଁ। ନିଜ ପରିବାରର ଜଣେ ବିଶ୍ୱସ୍ତ ସଦସ୍ୟ ପରି ସେ ତା'ର ସୁଖ, ଦୁଃଖ, ହସ, କାନ୍ଦରେ ତାଙ୍କୁ ସାଥୀ ଭାବରେ ଗ୍ରହଣ କରି ନେଇଥାଏ। ସେଇଥିପାଇଁ ଜଗନ୍ନାଥ ଓଡ଼ିଆମାନଙ୍କର ନିକଟରେ ଏତେ ପରିଚିତ, ଏତେ ପ୍ରିୟ। ଲୋକକବି ନିଜ କଥା ପ୍ରକାଶ କରିବା ସମୟରେ ପରିବାରର ସଦସ୍ୟ ଶ୍ରୀଜଗନ୍ନାଥଙ୍କୁ କଦାପି ଭୁଲିପାରି ନାହିଁ। ବହୁ ସ୍ଥାନରେ ତାଙ୍କର ମହନୀୟତାକୁ ପ୍ରକାଶ କରିଛି, ଅମୂଲ୍ୟ ଗୁଣରାଜିକୁ କୀର୍ତ୍ତନ କରିଛି। କୌଣସି କାର୍ଯ୍ୟର ଅୟମାରମ୍ଭ ପୂର୍ବରୁ ସେ ପ୍ରଥମେ ତାଙ୍କୁ ସ୍ମରଣ କରି କହିଛି, ଧାଇଁ ମୁଁ ଧପଡ଼ିତ ମୃଦଙ୍ଗ ଦେଲି ହାତ, ପ୍ରଥମେ ବନ୍ଦିଲି ଯେ ଓଡ଼ିଶା ଜଗନ୍ନାଥ। ଶ୍ରୀଜଗନ୍ନାଥଙ୍କର ମୂର୍ତ୍ତି ନିର୍ମାଣ ସମ୍ପର୍କରେ ବିଭିନ୍ନ ପୁରାଣରେ ଭିନ୍ନ ଭିନ୍ନ କଥା ରହିଛି। ଓଡ଼ିଶାରେ ଏଥିପାଇଁ କିମ୍ବଦନ୍ତୀର ମଧ୍ୟ ଅଭାବ ନାହିଁ। ତେଣୁ ସେହି ଜଗନ୍ନାଥଙ୍କର ମୂର୍ତ୍ତି ଗଢ଼ା ସମ୍ପର୍କରେ ଗୋଟିଏ ସ୍ଥାନରେ ଲୋକକବି ଗାଇଛି, ହାଣିଲି ମହାନିମ୍ବ ଭସାଇ ଦେଲି ଜଲେ, ସେ ଯାଇ ଲାଗିଲା ବାଙ୍କି ମୁହାଣରେ, ଦେବତା ବୋଲି ପୂଜା ଯେ ପାଇଲା ବଡ଼ ଦେଉଳରେ ହୋ। କୃଷକ କୃଷି କରିବା ସମୟରେ ସେହି କାଳିଆର ମହତ୍ତ୍ୱ ବଖାଣିଛି, ତା'ର ବଡ଼ପଣିଆକୁ ପ୍ରକାଶ କରିଛି। ରଥଯାତ୍ରା ପୂର୍ବରୁ 1200 ବଢ଼େଇ ସେହି ରଥ ନିର୍ମାଣ କାର୍ଯ୍ୟରେ ନିଯୁକ୍ତ ହୋଇଥାନ୍ତି। ତା'ର ଭୋଗ ରନ୍ଧନ କରିବାକୁ 1300 ବ୍ରାହ୍ମଣ ଲାଗି ପଡ଼ିଥାନ୍ତି। ସେହି କଥାକୁ କୃଷକ ପ୍ରକାଶ କରି କହିଛି, କାଳିଆ କାଳିଆ ତ ବୋଲନ୍ତି ଯାହାକୁ, 1200 ବଢ଼େଇ ତା ରଥ ଗଢ଼ିବାକୁ, 1300 ବ୍ରାହ୍ମଣ ତା ଭୋଗ ରାନ୍ଧିବାକୁ, ପହଣ୍ଡେକେ ପାଟ ହୋ ମୁଚୁଲା କାଳିଆ ବସିବାକୁ ହେ।